ମୁଁ ତାଙ୍କ ମାଲିକ ମହାଶୟଙ୍କୁ ସମ୍ମାନ ଦେଇ ତାଙ୍କ କହିବା ଅନୁସାରେ ତାଙ୍କ ପାର୍ଟିର କୌଣସି ମାଲିକ ପାଖରେ କାର୍ଯ୍ୟ ନ କରି 25 26 ସେ ଯେଉଁ ବ୍ୟାନ୍ କରିଛନ୍ତି, ଆଉ ଜଣେ ମାଲିକ ଆମର ଗଢ଼ି ଉଠିଥିବା ଓଙ୍କାର, ସେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ମୋ ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋ ସଂସାର ମୁଁ ପୋଷିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଖୁସି ବାଣ୍ଟିବି। ଆଜ୍ଞା, ଭିଜୁଆଲ୍ ସବୁ ଭିଜୁଆଲ୍ ଖାଲି ମୁଁ ପଶୁଛି ତା ହୋଟେଲ ବୁଲି ଆଉ ବୁଲୁଛି, କିନ୍ତୁ ତା ଭିତରେ କ'ଣ ହେଲା ନାହିଁ। ସେମାନେ ତ କହିଥିଲେ 36ଟା କ୍ୟାମେରା ନା 29ଟା କେତେ କ୍ୟାମେରା କହିଥିଲେ, ମୁଁ ତ ତାଙ୍କ କ୍ୟାମେରା ଭିତରେ ଗଣି ନାହିଁ ନା। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ ତା ଭିତରେ, ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ କ'ଣ ହେଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି।
ନରି ପଣ୍ଡା ଯେତେବେଳେ ମିଛ କହୁଥିଲେ, ଏବେ ମାମୁନିକ ମିଛ କହୁଛନ୍ତି?
ଆଜ୍ଞା, ସମସ୍ତେ ତାକୁ ମିଛ କହୁଛନ୍ତି। କେବଳ ସତ୍ୟବାନ ପୁରୁଷ ଜନ୍ମ ହୋଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ।
ଅଭିନେତା କାହାକୁ କୁହାଯାଏ? ଆପଣଙ୍କର ଡେଜିଗ୍ନେସନ୍ ଲାଗି ସାରିଲାଣି, ଆପଣଙ୍କୁ ନ୍ୟାୟ ମାନେ କଳାକାର ଆଉ ଯେଉଁ ପାର୍ଟି ଥିଲେ, ପାର୍ଟି ବର୍ତ୍ତମାନ ଆପଣଙ୍କୁ ବ୍ୟାନ୍ କଲା ପରେ ଜଣେ ଆପଣଙ୍କୁ କୋଳେଇଛନ୍ତି।
ଆଜ୍ଞା।
କ'ଣ କହିବେ?
ଖୁସିର, ମୋ ପାଇଁ ଏଇଟା ଖୁସିର ଖବର। ଯେଉଁ ମାଲିକ ମହାସଂଘ ମୋତେ ବ୍ୟାନ୍ କରିଥିଲେ, ତାଙ୍କ ପାର୍ଟିର ବି ମୋତେ ସୁଯୋଗ ଦେଲେନି, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି। ମୁଁ ତାଙ୍କ ମାଲିକ ମହାଶୟଙ୍କୁ ସମ୍ମାନ ଦେଇ ତାଙ୍କ କହିବା ଅନୁସାରେ ତାଙ୍କ ପାର୍ଟିର କୌଣସି ମାଲିକ ପାଖରେ କାର୍ଯ୍ୟ ନ କରି 25 26 ସେ ଯେଉଁ ବ୍ୟାନ୍ କରିଛନ୍ତି, ଆଉ ଜଣେ ମାଲିକ ଆମର ଗଢ଼ି ଉଠିଥିବା ଓଙ୍କାର, ସେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ମୋ ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋ ସଂସାର ମୁଁ ପୋଷିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଖୁସି ବାଣ୍ଟିବି।
ବର୍ତ୍ତମାନ ବିବାଦ ଭିତରେ ଆପଣ ଛନ୍ଦି ହେଇକି ଅଛନ୍ତି।
ଆଜ୍ଞା।
ବିପଦ କିଛି ଆପଣଙ୍କ ଉପରେ ଅଛି?
ବିପଦ ତ ପ୍ରତି ମୁହୂର୍ତ୍ତରେ ନରି ପଣ୍ଡାଠାରୁ ପ୍ରତି ମୁହୂର୍ତ୍ତରେ, ମୁଁ ଆଗରୁ କହିସାରିଛି, ପ୍ରତି ମୁହୂର୍ତ୍ତରେ ମାର୍ଚ୍ଚ 28।
କଳା ଗ୍ଲାସଟା ଧଳା ହେଇଗଲା।
ଆଜ୍ଞା।
କ'ଣ ସେ କାହାଣୀ ଟିକେ କହିବେ?
ଆଜ୍ଞା, ମୁଁ ସବୁ କହିସାରିଛି।
ସବୁ କହିଛନ୍ତି?
ଆଜ୍ଞା, ଭିଜୁଆଲ୍ ସବୁ ଭିଜୁଆଲ୍ ଖାଲି ମୁଁ ପଶୁଛି ତା ହୋଟେଲ ବୁଲି ଆଉ ବୁଲୁଛି, କିନ୍ତୁ ତା ଭିତରେ କ'ଣ ହେଲା ନାହିଁ। ସେମାନେ ତ କହିଥିଲେ 36ଟା କ୍ୟାମେରା ନା 29ଟା କେତେ କ୍ୟାମେରା କହିଥିଲେ, ମୁଁ ତ ତାଙ୍କ କ୍ୟାମେରା ଭିତରେ ଗଣି ନାହିଁ ନା। କାହିଁ ତ ଭିଜୁଆଲ୍ ଦେଖା ହେଲାନି। ମୁଁ ଦେଖୁଥିଲି କଳା କାଚ, ଏବେ ଦେଖିଲା ଧଳା କାଚ। ମାମୁନ ତ ଏବେ ସେ ବି ନିଜେ ସ୍ୱୀକାର କରୁଛନ୍ତି, ଆମେ ଦେଖିଛୁ କଳା କାଚ। କେତେ ଲୋକ କହିଲେଣି କଳା କାଚ। 28 ତାରିଖ, ମାର୍ଚ୍ଚ 28 ତାରିଖର ପୂର୍ବ କାଚ ପୂର୍ବର କ'ଣ ଥିଲା ଆଉ ତାପରେ କ'ଣ ହେଇଛି ତାକୁ ତର୍ଜମା କରାଯାଉ। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ ତା ଭିତରେ, ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ କ'ଣ ହେଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି।
ନରି ପଣ୍ଡା ଯେତେବେଳେ ମିଛ କହୁଥିଲେ, ଏବେ ମାମୁନିକ ମିଛ କହୁଛନ୍ତି?
ଆଜ୍ଞା, ସମସ୍ତେ ତାକୁ ମିଛ କହୁଛନ୍ତି। କେବଳ ସତ୍ୟବାନ ପୁରୁଷ ଜନ୍ମ ହୋଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ।
ଆଚ୍ଛା, ବ୍ରାହ୍ମଣ ଲୁହ ପଇଲା ପ୍ରକୃତରେ?
ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଯଦି ମୁଁ କିଛି ଦୋଷ କରିଥିବି ପ୍ରଭୁ ମୋତେ ଦଣ୍ଡ ଦେ, ଆଉ ଯଦି ତାଙ୍କର କିଛି ମୋତେ ମୁଁ ଯଦି ଗୋଇଠା ମୋତେ ମାଡ଼ ହେଇନଥିବ, ମୋତେ ଯଦି ମାଡ଼ ହେଇନଥିବ, ଆଉ ସେ ଯେଉଁ କହୁଛନ୍ତି ମାରିଥିଲା କ'ଣ ଚାଲି ଯାଇଥିଲା ହୋଟେଲରେ ବୁଲୁଥିଲା, ମୋତେ ସେମିତି ଧମକା ହେଇଥିଲା। ମୁଁ ସେ ଜଗନ୍ନାଥ କେତେ କ'ଣ ପ୍ରମାଣ ଦେଖନ୍ତୁ ଜନସାଧାରଣ କେତେ ଯଦି ସିଏ ଯେତେବେଳେ ମୁଁ ହାତ ଟେକିଛି ନା, ସିଏ ମୋତେ ନ୍ୟାୟ ନିଶ୍ଚିତ ଦେବ, ଯେଉଁ ବାଟେ ଦେବ, ବୁଲେଇ ବୁଲି ଯେଉଁ ବାଟେ ଦେବ, ଆଉ ମୁଁ ଦେଖିବି ଆଉ ଦର୍ଶକ ଦେଖିବେ, ସମସ୍ତେ ଦେଖିବେ।
ଯାତ୍ରା ଓଙ୍କାରରୁ କ'ଣ କହିବେ?
ଧନ୍ୟବାଦ। ଗଢ଼ି ଉଠିବ ଭଲ ଅନୁଷ୍ଠାନ, ନାଟକ ଉନ୍ନତ ନାଟକ ହେବ। ଆଉ ଆମେ ଏଥିପ୍ରତି ପ୍ରଯୋଜକକୁ ଆଉ ପରିଚାଳକକୁ ସମସ୍ତଙ୍କ ଆମର ଯେଉଁ କଳାକାର ଭାଇମାନେ ସମନ୍ୱୟ ଭିତରେ ଯାହା ଗଢ଼ି ଉଠିବ ସେ ବହୁତ ଭଲ ହେବ।
ଆଚ୍ଛା, ଆପଣ ଆସିଲେ ଓଙ୍କାରକୁ ଆସିଲେ, ମାଲିକ ସଂଘ ଆଙ୍କୁ କିଛି ଇଏ କରିବେ କି? ଯେତେବେଳେ ଆପଣଙ୍କୁ ବ୍ୟାନ୍ କରିଥିଲେ, ମାଲିକ ସଂଘ ଆଙ୍କୁ କିଛି କରିବେ କି?
ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ କହିଛି ମୋ ପ୍ରତି ଏହା ହେଇଛି, ସିଏ ବି ମିଡ଼ିଆ ମାଧ୍ୟମରେ ସେ ଶୁଣିଛନ୍ତି ନରି ପଣ୍ଡାକୁ ବ୍ୟାନ୍ କରାହେଇଛି। ଆଉ ତାଙ୍କ ମାଲିକ 22ଟା ପାର୍ଟି ଭିତରୁ ଅନ୍ୟ ଯେଉଁ ପାର୍ଟି ଗଲେ ତାଙ୍କର କିଛି ବି କହିବା ନାହିଁ, ସେମାନେ ବି ଆଇକିରି କହିଛନ୍ତି, ସେମାନେ ରଖିବେନି, ସେମାନେ ବ୍ୟାନ୍ କରିଦେଲେ। ତେଣୁ ମୋର ଅନ୍ୟ ଛୋଟ ବଡ଼ ପାର୍ଟି 50 100 ଅଛି ବାଲେଶ୍ୱର, ଉତ୍ତର ବାଲେଶ୍ୱର ପାର୍ଟିର, ମୁଁ କୌଣସି ପାର୍ଟିରେ ରହିପାରିବି, ତାଙ୍କର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ତାଙ୍କ ପାର୍ଟିର ମୁଁ ପାଉଡ଼ର ମାରିବି ନାହିଁ, ଏଇଟା
25 ନରି ପଣ୍ଡାକୁ ଦେଖିବେ ଦର୍ଶକ ପାଇବେ?
ନିଶ୍ଚିତ ଦେଖିବାକୁ ପାଇବେ। ଓଙ୍କାର, ଜୟ ଜଗନ୍ନାଥ।